ନମସ୍କାର, ଏନ୍ଆଇ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କୁନି କୁନି ପିଲାମାନଙ୍କ ପାଇଁ କିଛି ସାଧାରଣ ଜ୍ଞାନ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ଉତ୍ତର 206 ଖଣ୍ଡ। ଓଡ଼ିଶାର ସବୁଠୁ ବଡ଼ ଲୁଣି ହ୍ରଦର ନାମ କ'ଣ? ଉତ୍ତର ଚିଲିକା। ଓଡ଼ିଶାର ସବୁଠୁ ବଡ଼ ମଧୁର ଜଳର ହ୍ରଦର ନାମ କ'ଣ? ଉତ୍ତର ଅଂଶୁପା। ଓଡ଼ିଶାର ସବୁଠୁ ମଧୁର ଜଳର ହ୍ରଦର ନାମ ହେଉଛି ଅଂଶୁପା। କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର ଲାଙ୍ଗୁଳା ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ଉତ୍କଳ ଗୌରବ କିଏ? ଉତ୍କଳ ଗୌରବ ହେଉଛନ୍ତି ମଧୁସୂଦନ ଦାସ। ଆମ ସୌରମଣ୍ଡଳରେ କେତୋଟି ଗ୍ରହ ଅଛି? ଉତ୍ତର 8ଟି। ଆମ ସୌରମଣ୍ଡଳରେ 8ଟି ଗ୍ରହ ଅଛି। ପୃଥିବୀର କେଉଁ ଶକ୍ତି ଅଛି? ଉତ୍ତର ମାଧ୍ୟାକର୍ଷଣ ଶକ୍ତି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି। ପୃଥିବୀର ଆକାର କିପରି? ଉତ୍ତର କମଳା ଲେମ୍ବୁ ପରି। ପୃଥିବୀର ଆକାର ହେଉଛି କମଳା ଲେମ୍ବୁ ପରି। ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି, ଏକଥା କିଏ କହିଥିଲେ? ଉତ୍ତର କୋପରନିକସ୍। କୋପରନିକସ୍ କହିଥିଲେ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି। ତ୍ରିଭୁଜର କେତୋଟି କୋଣ ଥାଏ? ଉତ୍ତର 3ଟି। ତ୍ରିଭୁଜର 3ଟି କୋଣ ଥାଏ। ଜାତୀୟ କବି କିଏ? ଉତ୍ତର ବୀରକିଶୋର। ଜାତୀୟ କବି ହେଉଛନ୍ତି ବୀରକିଶୋର। ଆମ ରାଜ୍ୟରେ ଥିବା ଜାତୀୟ ଉଦ୍ୟାନର ନାମ କ'ଣ? ଉତ୍ତର ଶିମିଳିପାଳ ଜାତୀୟ ଉଦ୍ୟାନ ଓ ଭିତରକନିକା ଜାତୀୟ ଉଦ୍ୟାନ। ତାଜମହଲ କେଉଁଠାରେ ଅବସ୍ଥିତ? ଉତ୍ତର ଆଗ୍ରାଠାରେ। ତାଜମହଲ ଆଗ୍ରାଠାରେ ଅବସ୍ଥିତ। ତାଜମହଲ କିଏ ନିର୍ମାଣ କରିଥିଲେ? ଉତ୍ତର ଶାହଜାହାନ। ପିପିଲି କ'ଣ ପାଇଁ ପ୍ରସିଦ୍ଧ? ଉତ୍ତର ଚାନ୍ଦୁଆ ପାଇଁ। ଚାନ୍ଦୁଆ ପାଇଁ ପିପିଲି ପ୍ରସିଦ୍ଧ। ରାସ୍ତାର କେଉଁ ପଟେ ଚାଲିବା ଉଚିତ? ଉତ୍ତର ରାସ୍ତାରେ ଯାଉଥିବା ବେଳେ ସର୍ବଦା ବାମ ପଟେ ଚାଲିବା ଉଚିତ। କେଉଁ ମଶା କାମୁଡ଼ିଲେ ମ୍ୟାଲେରିଆ ଜ୍ୱର ହୁଏ? ଉତ୍ତର ମାଇ ଏନୋଫିଲିସ୍ ମଶା। ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ଜ୍ୱର ହୁଏ। ଭାରତର ବୁଲବୁଲ କାହାକୁ କୁହନ୍ତି? ଉତ୍ତର ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁଙ୍କୁ ଭାରତର ବୁଲବୁଲ କହନ୍ତି। ଓଡ଼ିଶାର କବି ସମ୍ରାଟ କିଏ? ଉତ୍ତର ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଓଡ଼ିଶାର କବି ସମ୍ରାଟ ବା କବି ସମ୍ରାଟ ଭାବେ ପରିଚିତ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଯେଉଁଠି ବସ୍ ରୁହେ ସେ ଜାଗାକୁ କ'ଣ କହନ୍ତି? ଉତ୍ତର ବସ୍ ଷ୍ଟପ୍ ବା ବସ୍ ଷ୍ଟାଣ୍ଡ କହନ୍ତି। ଯେଉଁଠି ରେଳଗାଡ଼ି ବା ଟ୍ରେନ୍ ରୁହେ ତାକୁ କ'ଣ କହନ୍ତି? ଉତ୍ତର ରେଳ ଷ୍ଟେସନ। ଯେଉଁଠି ରେଳଗାଡ଼ି ବା ଟ୍ରେନ୍ ରୁହେ ତାହାକୁ ରେଳ ଷ୍ଟେସନ କୁହାଯାଏ। ଯେଉଁଠି ଉଡ଼ାଜାହାଜ ରୁହେ ସେ ଜାଗାକୁ କ'ଣ କହନ୍ତି? ଉତ୍ତର ବିମାନ ବନ୍ଦର ବା ଏୟାରପୋର୍ଟ। ଯେଉଁଠି ଉଡ଼ାଜାହାଜ ରୁହେ ସେ ଜାଗାକୁ ବିମାନ ବନ୍ଦର ବା ଏୟାରପୋର୍ଟ କୁହନ୍ତି। ବର୍ଷାରୁ ରକ୍ଷା ପାଇବାକୁ ପିନ୍ଧୁଥିବା ପୋଷାକ ନାଁ କ'ଣ? ଉତ୍ତର ରେନିକୋଟ୍। ଓଡ଼ିଶାର କୋଇଲା ଖଣି କେଉଁଠାରେ ଅଛି? ଉତ୍ତର ତାଳଚେର। ତାଳଚେରଠାରେ ଓଡ଼ିଶାର କୋଇଲା ଖଣି ଅଛି। ଭାରତର ସବୁଠୁ କମ୍ ବୟସର ଶହୀଦ କିଏ? ଉତ୍ତର ବାଜି ରାଉତ। ବାଜି ରାଉତ ହେଉଛନ୍ତି ଭାରତର ସବୁଠୁ କମ୍ ବୟସର ଶହୀଦ। ଜନଗଣ ମନ ନ୍ୟାସନାଲ୍ ଆନ୍ଥେମ୍ କିଏ ଲେଖିଥିଲେ? ଉତ୍ତର ହେଉଛି ରବୀନ୍ଦ୍ରନାଥ ଟାଗୋର। ଜନଗଣ ମନ ନ୍ୟାସନାଲ୍ ଆନ୍ଥେମ୍ ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ବନ୍ଦେ ମାତରମ୍ ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? ଉତ୍ତର ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ। ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ ବନ୍ଦେ ମାତରମ୍ ଜାତୀୟ ସଙ୍ଗୀତ ଲେଖିଥିଲେ।
କୁତୁବ ମିନାର କେଉଁଠାରେ ଅବସ୍ଥିତ? ଉତ୍ତର ନୂଆଦିଲ୍ଲୀଠାରେ। ନୂଆଦିଲ୍ଲୀଠାରେ କୁତୁବ ମିନାର ଅବସ୍ଥିତ। ଭାରତର ଇଣ୍ଡିଆ ଗେଟ୍ କେଉଁଠାରେ ଅବସ୍ଥିତ? ଉତ୍ତର ନୂଆଦିଲ୍ଲୀ। ନୂଆଦିଲ୍ଲୀଠାରେ ଭାରତର ଇଣ୍ଡିଆ ଗେଟ୍ ଅବସ୍ଥିତ। ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଥିଲେ? ଉତ୍ତର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ ରଚନା କରିଥିଲେ। ଛୋଟ ମୋର ଗାଁଟି ଗୀତ କିଏ ଲେଖିଥିଲେ? ଉତ୍ତର ସଚ୍ଚିଦାନନ୍ଦ ରାଉତରାୟ। ଗୁରୁ ଦିବସ କେବେ ପାଳନ କରାଯାଏ? ଉତ୍ତର ସେପ୍ଟେମ୍ବର 5 ତାରିଖ। ସେପ୍ଟେମ୍ବର 5 ତାରିଖରେ ମଧ୍ୟ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସ। ତେଣୁ ଗୁରୁ ଦିବସ ରୂପେ ସେପ୍ଟେମ୍ବର 5 ତାରିଖକୁ ପାଳନ କରାଯାଏ। ଶିଶୁ ଦିବସ କେବେ ପାଳନ କରାଯାଏ? ଉତ୍ତର 14 ନଭେମ୍ବର। 14 ନଭେମ୍ବରରେ ମଧ୍ୟ ଜବାହରଲାଲ ନେହେରୁଙ୍କ ଜନ୍ମଦିବସ। ତେଣୁ ସେହି ଜବାହରଲାଲ ନେହେରୁଙ୍କ ଜନ୍ମଦିବସକୁ ଶିଶୁ ଦିବସରେ ପାଳନ କରାଯାଏ, ଯାହାକି ନଭେମ୍ବର 14ରେ ପଡ଼ିଥାଏ। ଓଡ଼ିଶାର ସୀମାକୁ ଛୁଇଁଥିବା ସାଗରର ନାଁ କ'ଣ? ଉତ୍ତର ବଙ୍ଗୋପସାଗର। ଭାରତର କେଉଁଠି ସ୍ୱର୍ଣ୍ଣ ମନ୍ଦିର ଅଛି? ଉତ୍ତର ଅମୃତସର, ପଞ୍ଜାବ। ପଞ୍ଜାବର ଅମୃତସରଠାରେ ଭାରତର ସ୍ୱର୍ଣ୍ଣ ମନ୍ଦିର ଅଛି। ବିଶ୍ୱର ସବୁଠୁ ବଡ଼ ପର୍ବତର ନାମ କ'ଣ? ଉତ୍ତର ଏଭରେଷ୍ଟ। ବିଶ୍ୱର ସବୁଠୁ ବଡ଼ ପର୍ବତର ନାମ ହେଉଛି ଏଭରେଷ୍ଟ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ନନ୍ଦିନୀ ଶତପଥୀ। କେଉଁ ଦିନ ଚନ୍ଦ୍ର ଆମକୁ ସମ୍ପୂର୍ଣ୍ଣ ଗୋଲାକାର ଦିଶେ? ଉତ୍ତର ପୂର୍ଣ୍ଣିମା ଦିନ। ପୂର୍ଣ୍ଣିମା ଦିନ ଚନ୍ଦ୍ର ଆମକୁ ସମ୍ପୂର୍ଣ୍ଣ ଗୋଲାକାର ଦିଶେ। କେଉଁ ପକ୍ଷୀ ଆକାଶରେ ମେଘ ଦେଖି ନାଚେ? ଉତ୍ତର ମୟୂର। ମୟୂର ଆକାଶରେ ମେଘ ଦେଖି ନାଚେ। କେତେ ବର୍ଷରେ ଜଣେ ଭୋଟ ଦେବାର ଅଧିକାର ପାଇଥାଏ? ଉତ୍ତର 18 ବର୍ଷରେ। 18 ବର୍ଷରେ ଜଣେ ଭୋଟ ଦେବାର ଅଧିକାର ପାଇଥାଏ। ଆମ ପୃଥିବୀରେ କେତେ ଜଳଭାଗ ରହିଛି? ଉତ୍ତର 3 ଭାଗ ଜଳ ଓ 1 ଭାଗ ସ୍ଥଳ ରହିଛି। ଆମ ପୃଥିବୀରେ 3 ଭାଗ ଜଳ ଓ 1 ଭାଗ ସ୍ଥଳ ରହିଛି। ପୃଥିବୀଠାରୁ ସୂର୍ଯ୍ୟ କେତେ ଗୁଣ ବଡ଼? ଉତ୍ତର 13 ଲକ୍ଷ ଗୁଣ ବଡ଼। ପୃଥିବୀଠାରୁ ସୂର୍ଯ୍ୟ 13 ଲକ୍ଷ ଗୁଣ ବଡ଼। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।